ଚୋରି ମୋବାଇଲ ଜବତ କରି ମାଲିକଙ୍କୁ ଫେରାଇଲା ପୋଲିସ। ମୋବାଇଲ ଚୋରି ହେଲେ କିମ୍ବା ହଜିଗଲେ ଆଉ ମିଳିବାର ସମ୍ଭାବନା କମ୍ ଥାଏ। ମାତ୍ର ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନାରେ ପ୍ରତିଦିନ ମୋବାଇଲ ହଜିବା କିମ୍ବା ଚୋରି ହୋଇଯିବା ସଂକ୍ରାନ୍ତରେ ଅନେକ ଏତଲା ମଧ୍ୟ ଦାୟର ହୋଇଥାଏ। 6 ମାସ ପୂର୍ବେ ଚୋରି ହୋଇଥିବା ମୋବାଇଲ ଜବତ କରି ମାଲିକଙ୍କୁ ଫେରାଇବାରେ ସଫଳ ହୋଇଛି ଖୋରଧା ପୋଲିସ। ଖୋରଧା ଏସ୍ପି ସାଗରିକା ନାଥ 24ଟି ଚୋରି କିମ୍ବା ହଜିଥିବା ମୋବାଇଲକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଜବତ କରି ସେଗୁଡ଼ିକୁ ଚିହ୍ନଟ କରି ମୋବାଇଲ ମାଲିକଙ୍କୁ ଫେରାଇବାରେ ସଫଳ ହୋଇଛନ୍ତି। ଜିଲ୍ଲା ପୋଲିସ ପକ୍ଷରୁ ଆୟୋଜିତ ଏକ ମୋବାଇଲ ରିକଭରି ମେଳାରେ ସମସ୍ତ ମୋବାଇଲ ତାଙ୍କ ଚୋରି ହୋଇଥିବା ମୋବାଇଲ ମାଲିକଙ୍କୁ ଫେରାଇଛନ୍ତି ଖୋରଧା ଏସ୍ପି। ମୋବାଇଲ ପାଇ ଲୋକମାନଙ୍କର ଖୁସି କହିଲେ ନ ସରେ। ସମସ୍ତ ଲୋକ ମୋବାଇଲ ପାଇ ଖୋରଧା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ଆମର ରେସ୍ପେକ୍ଟେଡ ଡିଜି ସାର୍ के डायरेक्शन ରେ ଗୋଟେ ଅପରେସନ ଗରୁଡ଼ ଏବେ ଚାଲିଥିଲା। ତ ଅପରେସନ ଗରୁଡ଼ ଭିତରେ ପାଖାପାଖି 132 NBW execution ହେଇଛି, 165 ଏକ୍ସାଇଜ ରେଡ୍ ହେଇଛି, ଛେଟି ଇଲିଗାଲ ବନ୍ଧୁକ ସିଜ୍ ହେଇଛି। ଆଉ ସେ ଅଭିଯାନ ଭିତରେ ହିଁ, ଅପରେସନ ଗରୁଡ଼ ଭିତରେ ହିଁ ଆମେ ଆଣ୍ଟି ସୋସିଆଲ ଆଉ କ୍ରିମିନାଲ୍ସକୁ ଟ୍ରାକ୍ କରାଯାଉଥିଲା। ତ ଆଜି 24 ମୋବାଇଲ जो रिकवर ହେଇଛି, ସେ जो लीगल ओनर्स ଅଛି ସେ को ଡକାଇକି उनको हैंड ओवर किया है हमने मोबाइल्स। तो हमारा जो अभियान है ये क्रिमिनल्स के अगेंस्ट, वो हम फ्यूचर में भी उसको चला के रखेंगे। ठीक है।